ସୁଭଦ୍ରା ଯୋଜନା ନାରୀଙ୍କୁ ସମ୍ମାନ ଓ ସ୍ୱାଧୀନତାର ଉପହାର।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କହୁଛି ଓଡ଼ିଶାରେ। ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ରକ୍ଷାବନ୍ଧନର ଶୁଭେଚ୍ଛା ଓ ଶୁଭକାମନା। ଏବର୍ଷ ପର୍ବର ଖୁସି ହେବ ଦୁଇଗୁଣା। ପର୍ବଦିନ ଆମ ମା ଭଉଣୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। 17 ସେପ୍ଟେମ୍ବର 2024ରୁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଏହି ଯୋଜନା ଏବେ ଏକ ବିପ୍ଳବର ରୂପ ନେଇଛି। ସବୁ ମହିଳାଙ୍କ ମୁହଁରେ ଗୋଟିଏ ନାମ, ସୁଭଦ୍ରା। ପୂର୍ବରୁ ଓଡ଼ିଶାର ନାରୀମାନେ କେବଳ ଘର କାମ କରୁଥିଲେ ଆଉ ଘର ଚଳାଉଥିଲେ, ହେଲେ ତାଙ୍କ ପାଖରେ ଆର୍ଥିକ ସ୍ୱାଧୀନତା ନଥିଲା। ସୁଭଦ୍ରା ଯୋଜନା ଏହି ଚିତ୍ରକୁ ବଦଳେଇ କୋଟିଏରୁ ଅଧିକ ମହିଳାଙ୍କୁ ଦେଉଛି ଆର୍ଥିକ ସହାୟତା। ପ୍ରତିବର୍ଷ ଦୁଇଟି କିସ୍ତିରେ ମହିଳାଙ୍କୁ ମିଳୁଛି 10,000 ଟଙ୍କା। ଏହି ଆର୍ଥିକ ସାହାଯ୍ୟ କେବଳ ଟଙ୍କା ନୁହେଁ, ଏହା ନାରୀଙ୍କ ଗରିମା, ଆତ୍ମବିଶ୍ୱାସ ଓ ନିଜ ହାତରେ ନିଜ ଭବିଷ୍ୟତ ଗଢ଼ିବାର ସାଧନ। ଏବେ ମହିଳାମାନେ ଆତ୍ମନିର୍ଭର ହୋଇ ବୁଝୁଛନ୍ତି ଶିଶୁଙ୍କ ପାଠପଢ଼ା, କରୁଛନ୍ତି ଛୋଟ ବ୍ୟବସାୟ ଓ ନେଉଛନ୍ତି ଆର୍ଥିକ ଦାୟିତ୍ୱର ଅନୁଭବ।
ମୁଖ୍ୟମନ୍ତ୍ରୀ ସୁଭଦ୍ରା ପଇସା ଦେବାରୁ ମୁଁ ଗୋଟେ ଛୋଟ ପରିବା ଦୋକାନ କରିକି ବସିଛି। ସେଥିରୁ ଯାହା ଲାଭବାନ ହେଉଛି, ପରିବାର ବହୁତ ଖୁସିରେ ଚଳୁଛି।
ସୁଭଦ୍ରା କେବଳ ଏକ ଯୋଜନା ନୁହେଁ, ଏହା ଓଡ଼ିଆ ନାରୀଙ୍କ ଦ୍ୱାରା ଲେଖାଯାଉଥିବା ଏକ ନୂଆ ଐତିହ୍ୟ। ଏବର୍ଷ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମହିଳାଙ୍କୁ ଦେଉଛି ଦୁଇଗୁଣା ଖୁସି। ନାରୀ ଯେତେବେଳେ ଆତ୍ମନିର୍ଭର ଓ ସଶକ୍ତ ହୁଏ, ସମାଜ ହୁଏ ସମୃଦ୍ଧିଶାଳୀ।